ବିଜେପି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ କେମିତି ଫାଇଲଟା ଗାୟବ ହେଇଗଲା? କାରଣ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଗୋଟେ ଧର୍ମାନ୍ତରୀକରଣ ଏମିତି କରାଗଲା, ଏମିତି ନିର୍ମମ ହତ୍ୟା କରାଗଲା, ଯେତେବେଳେ ଓଡ଼ିଶା ମାଟି ରାଜନୀତିରେ ହଲଚଲ ସୃଷ୍ଟି କରିଥିଲା। ସେଇ ଫାଇଲ ଆଜି ନାହିଁ। ଯେତେବେଳେ ଲକ୍ଷ୍ମଣାନନ୍ଦଙ୍କ ପରେ ହିଁ ବିଜେଡ଼ି ବିଜେପି ଅଲଗା ହେଇଛି, ସେଇ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଫାଇଲ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଚୋରି ହେଇଯାଉଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଯଦି ଫାଇଲ ଚୋରି ହେଇଯାଉଛି, ତା ମାନେ ହେଲା ତୁମ ଘର ଭିତରେ ହିଁ ଚୋର ଅଛି, ଘର ଭିତରେ ହିଁ ଚୋର ଥିଲା। ଫାଇଲରେ ଅନେକ ରହସ୍ୟ ଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାରେ କେଉଁମାନଙ୍କର ଭୂମିକା ଥିଲା, ପ୍ରକୃତରେ କିଏ ହତ୍ୟା କରିଛି, ତାହା ବର୍ତ୍ତମାନ ଯାଏ ଓଡ଼ିଶା ଲୋକମାନେ ଜାଣିନାହାନ୍ତି। ସେ ଫାଇଲରେ ଏମିତି କ'ଣ ଥିଲା ଯେଉଁଟା ବିଜେପି ସରକାର ଜାଣିଶୁଣି ହଜେଇ ଦେଇନି ତ? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯଦି କୌଣସି ଫାଇଲ ଚୋରି ହେଉଛି, ତାହେଲେ ଆଜି ମନେ ରଖନ୍ତୁ ମୋ କଥାକୁ, ଓଡ଼ିଶା ଅସୁରକ୍ଷିତ ଆଜ୍ଞା। ତାହେଲେ ଓଡ଼ିଶାର କିଛି ବଡ଼ ବଡ଼ ଫାଇଲ ଚୋରି କରି କିଏ ନେଇଯିବ, ତାହେଲେ ମୁଖ୍ୟମନ୍ତ୍ରୀ କିଛି ଜାଣିପାରିବେନି।
ସିଏମ୍ଓ ଅଫିସରୁ ଏବେ ଫାଇଲ୍ ଗାୟବ ହେଇଯାଇଛି, ଦୁଇଟା ଫାଇଲ୍। ଗୋଟେ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଫାଇଲ୍, ମର୍ଡ଼ର ଫାଇଲ୍, ଆଉ ଗୋଟେ ହେଉଛି ସମ୍ ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ହେଇଥିଲା ତାର RDC ତଦନ୍ତ ଫାଇଲ୍। ତାହେଲେ ସିଏମ୍ ଅଫିସରୁ ଲାଗୁଛି କେମିତି କ'ଣ ଗାୟବ ହେଇଗଲା, ତାକୁ ଲୁଚେଇ ଦେଲେ, କୁଆଡ଼େ ଗଲା? ଏତେ ବଡ଼ ଯେଉଁ କୁହାଯାଉଛି ନିର୍ମମ ଭାବେ ହତ୍ୟା କରାଯାଇଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ, ତାକୁ ନେଇ କ'ଣ?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, 2024 ବିଜେପି ସରକାର ଆସିଲା, 2024ରୁ 2026 2 ବର୍ଷ ପୂର୍ତ୍ତି ସେମାନେ ମାନେ ମନେଇବା ପାଇଁ ଯାଉଛନ୍ତି, ସେଲିବ୍ରେସନ୍ କରୁଛନ୍ତି 2 ବର୍ଷ, 2 ବର୍ଷ ଭିତରେ। କିନ୍ତୁ 2 ବର୍ଷ ଭିତରେ କାଲି ଯେତେବେଳେ ସିଏମ୍ ଅଫିସରୁ ଫାଇଲଟା ଚୋରି ହେଇଗଲା, ମାନେ ଯେମିତି ଲାଗିଲା କି ଏଠି ଓଡ଼ିଶାରେ ସରକାର 2 ବର୍ଷ କାଳ କରୁଥିଲେ କ'ଣ? 2 ବର୍ଷ କାଳ ସିଏମ୍ ଅଫିସ ଯେତେବେଳେ ଚାର୍ଜ ନେଲେ ଆପଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଚାର୍ଜ ନେବା ସମୟରେ ସବୁ ଦେଖାଯାଏ କି ଗୋଟେ କାର୍ଯ୍ୟଭାର ଆଉ ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରେ ବିଜେପି ସରକାର, ବିଜେଡ଼ି ସରକାର ପରେ ବିଜେପି ସରକାର ନେଲା। ମାନେ ଏତେ ଦାୟିତ୍ୱହୀନତା ଯଦି ଆମେ କହିବା, ଗୋଟେ ସିଏମ୍ ଅଫିସରୁ ଗୋଟେ ଦୁଇ ଦୁଇଟା ମୁଖ୍ୟ ଫାଇଲ୍ ହଜିଯାଉଛି, ଯେଉଁଟାକି ଆପଣମାନେ ସମସ୍ତେ ଓଡ଼ିଶାରେ ଲୋକମାନେ ଜାଣିଛନ୍ତି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓଡ଼ିଶା ରାଜନୀତି ହଲଚଲ ହେଇଯାଇଥିଲା 2008ରେ, ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେତେବେଳେ ଗୋଟେ ଧର୍ମାନ୍ତରୀକରଣ କରିକି ଯେତେବେଳେ ନିର୍ମମ ହତ୍ୟା କରାଗଲା, ସେତେବେଳେ ବିଜେପି ସରକାର, ବିଜେଡ଼ି ସରକାର, ଦୁଇ ଜଣ ସରକାର ସେତେବେଳେ ଥିଲେ। ସେତେବେଳେ କୋଲିସନ୍ ମିଶିକି ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଯେତେବେଳେ ମିଶିକି ସରକାର କରିଥିଲେ, ସେତେବେଳେ ଡିସିସନ୍ ବିଜେଡ଼ି ଯେତେବେଳେ ଆଜି ବିଜେଡ଼ି ସିଙ୍ଗଲ ବିଜୁ ଜନତା ଦଳ ବିଜେପିରୁ ଅଲଗା ହେବାର କାରଣ ଥିଲେ ଆମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମୁଖ୍ୟ କାରଣ ଥିଲେ। କାରଣ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଗୋଟେ ଧର୍ମାନ୍ତରୀକରଣ ଏମିତି କରାଗଲା, ଏମିତି ନିର୍ମମ ହତ୍ୟା କରାଗଲା, ଯେତେବେଳେ ଓଡ଼ିଶା ମାଟି ରାଜନୀତିରେ ହଲଚଲ ସୃଷ୍ଟି କରିଥିଲା। ସେଇ ଫାଇଲ୍ ଆଜି ନାହିଁ ଆଉ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ନାହିଁ, ଗାୟବ ହେଇଯାଇଛି। ସେମାନେ ତ ଚୋରି କରୁଛନ୍ତି। ମୁଁ ଭାବୁଛି ଏଟାକୁ ଆକ୍ଚୁଆଲି ମିସିଂ କହିବା ଜାଗାରେ ବୋଧେ ଭୁଲ କହିଦେଇଛନ୍ତି। ସେ ଯେଉଁ ଭାବରେ ତାଙ୍କର IAS ଜଣେ ଯାଇକି ଏଫଆଇଆର୍ ଦେଇଛନ୍ତି, ମାନେ it is a completely, ମୁଁ କହିବି ଡେମୋକ୍ରେସି ଉପରେ ଗୋଟେ ମାନେ କମ୍ପ୍ଲିଟଲି ଜୋକ୍ କହିଲେ ଚଳିବ, ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଯଦି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଗୋଟେ ଫାଇଲ୍ ଚୋରି ହେଇଯିବ, ଆଉ ଦୁଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ଗୋଟିଏ ଫାଇଲ୍ ହେଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର, ଆଉ ଗୋଟେ ହେଲା ସମ୍ ହସ୍ପିଟାଲରେ ଯେଉଁ ତଦନ୍ତ ଚାଲିଥିଲା, ଯେଉଁ RDC ତଦନ୍ତ ଚାଲିଥିଲା, ସେ RDC ତଦନ୍ତ ଦୁଇଟା ଫାଇଲ୍ ଯଦି ଗାୟବ ହେଇଯାଉଛି, ତାହେଲେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ପୁରାରୁ ପୁରା ସନ୍ଦେହ ଯାଉଛି କି ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ କେତେ ଦୂର, ଦାୟିତ୍ୱ ନା ଦାୟିତ୍ୱବାନ ସରକାର ନା ଦାୟିତ୍ୱହୀନତା ସରକାର। 2 ବର୍ଷ ଭିତରେ ଯେତେବେଳେ କାଲି ସିଏମ୍ ଅଫିସରୁ ଏଇଟା ଯେଉଁ ବ୍ରେକିଂ ନ୍ୟୁଜ୍ ପଳେଇ ଆସିଲା କି ଦୁଇଟା, କାହିଁକି ନା ଲକ୍ଷ୍ମଣାନନ୍ଦ ସରସ୍ୱତୀରେ ବିଜେପି ସରକାର ଇନଭଲଭମେଣ୍ଟ, ସେତେବେଳେ ବିଜେଡ଼ି ସରକାର ଯାହା ତାଙ୍କର କମିଶନ, ନାଇଡୁ କମିଶନ ରିଭିଲ୍ କରିଥିଲେ, ସେତେବେଳେ ମୋହନ ମାଝୀଙ୍କର ମଧ୍ୟ, ମୋହନ ମାଝୀ, ତାପରେ ଆମର ସେ ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ଏମିତି ଅନେକଙ୍କର ନାଁ ଯାହା ତାଙ୍କର ତଦନ୍ତରେ ଇନଭେଷ୍ଟିଗେସନ୍ କମିଶନ, କାରଣ କମିଶନ ରିପୋର୍ଟ ହେଲା, ଇନଭେଷ୍ଟିଗେସନ୍ ନୁହେଁ, କମିଶନ ରିପୋର୍ଟ ହେଲା ସବୁ। ଯେତେବେଳେ ଆପଣ ଜାଣିଛନ୍ତି, ଶରତ ମହାପାତ୍ର ଯେତେବେଳେ 2008ରେ ସେ କମିଶନର ରିପୋର୍ଟ ତାଙ୍କୁ ତଦନ୍ତ କରିବା ପାଇଁ ଦିଆହେଲା, ଗୋଟେ କମିଶନର ସ୍ପେଶାଲ ବସାଗଲା। ସେ କମିଶନର ଟିମ୍ ମାନେ ଯେତେବେଳେ ସବୁ ଦିଗରୁ ତଦନ୍ତ କଲେ, ତାପରେ ଶରତ ଚନ୍ଦ୍ର ମହାପାତ୍ରଙ୍କ ଯେତେବେଳେ ତାଙ୍କ ମୃତ୍ୟୁ ହେଇଗଲା, ମୃତ୍ୟୁ ହେଇଗଲା ପରେ ଜଷ୍ଟିସ୍ ନାଇଡୁ ଟେକ୍ ଓଭର କଲେ। 2012ରେ ସେ ଟେକ୍ ଓଭର କଲେ। ସେତେବେଳେ ଜଷ୍ଟିସ୍ ନାଇଡୁ ତାଙ୍କର ପୁରା ଯେଉଁ କହନ୍ତି କି ସବୁ ଦିଗରୁ ତଦନ୍ତ କରିଥିଲେ। 1,500 ପେଜ୍ର ଗୋଟେ ଫାଇଲ୍, ମାନେ ଗୋଟେ ଯେଉଁ ରିପୋର୍ଟ କୁହାଯିବ, ମାନେ ଯାହା ଆମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀରେ ଯେଉଁ କାରଣ ଥିଲା, ଧର୍ମାନ୍ତରୀକରଣ ପ୍ରକୃତରେ ଥିଲା କି ନଥିଲା, ଆକ୍ଚୁଆଲି ଧର୍ମାନ୍ତରୀକରଣ ପାଇଁ ଦାୟୀ କିଏ ଥିଲେ, କାହିଁ ଯେଉଁ ଭାବରେ ତାଙ୍କର ହତ୍ୟା କରାଯାଇଥିଲା, ସବୁ ରିପୋର୍ଟକୁ ଯେଉଁ ଛୋଟ ଛୋଟ ଜିନିଷକୁ ମଧ୍ୟ ଇନଭେଷ୍ଟିଗେସନ୍ କରିଥିଲେ। ସେଇ ଜାଗାରେ ସେତେବେଳେ କୁହାଯାଉଥିଲା ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନାଁ ସେତେବେଳେ ଆସିଥାଇପାରେ। ସେତେବେଳେ ଏମିତି ଅନେକ ଜଣଙ୍କର ନାଁ ସେମାନେ ସବୁ ସେତେବେଳେ ଥିଲେ ବୋଲି କୁହାଯାଉଥିଲା। ସେତେବେଳେ ଆପଣମାନେ ସମସ୍ତେ ଯେତେବେଳେ ଦେଖିଥିବେ, 2012ର ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେତେବେଳେ ଫାଇଲ୍ ରିଓପେନ୍ ହେଇଥିଲା, ଯେତେବେଳେ ଜଷ୍ଟିସ୍ କମିଶନର ବସାଗଲା, ଯେତେବେଳେ ଓଡ଼ିଶାର ରାଜନୀତି ପୁରା ଦୁଇ ଭାଗରେ ବିଭକ୍ତ କରାଗଲା, ସେତେବେଳେ ଧର୍ମାନ୍ତରୀକରଣ ଓଡ଼ିଶାରେ ଗୋଟେ ଏତେ ବଡ଼ ଭାଗ, ମାନେ ଗୋଟେ ସାମାଜିକ ସ୍ତର ନେଇଗଲା କି ସତରେ ଓଡ଼ିଶାରେ କ'ଣ ଧର୍ମାନ୍ତରୀକରଣ ଚାଲିଛି? କାହିଁକି ଏତେ ନିର୍ମମ ହତ୍ୟା ଲକ୍ଷ୍ମଣାନନ୍ଦ ସରସ୍ୱତୀ କାହିଁକି କରାଗଲା? ସେ କ'ଣ ସତରେ ହିନ୍ଦୁମାନଙ୍କୁ କନଭର୍ଟ, ମାନେ ହିନ୍ଦୁମାନଙ୍କୁ ଆଣିକିନା ଗୋଟେ ଯେଉଁ ଖ୍ରୀଷ୍ଟିଆନମାନଙ୍କୁ ଆଣି ହିନ୍ଦୁ କନଭର୍ଟ କରୁଥିଲେ କି? ଏମିତି ଅନେକ ଜିନିଷ ଆମେ ଆଲୋଚନା କରିଥିଲୁ। ଆଉ ସେଇ ଜାଗାରେ ବିଜେପି ସେତେବେଳେ, ଯେତେବେଳେ ବିରୋଧୀ ଦଳ ବିଜେପି ସେତେବେଳେ ମିଶିକି ଓଡ଼ିଶାରେ ନବୀନ ପଟ୍ଟନାୟକ ବିଜେଡ଼ି ସରକାର, ବିଜେପି ସରକାର ମିଶିକି ଯେତେବେଳେ ଥିଲା, ସେତେବେଳେ ବିଜେପି କୁଠୁ ଅଲଗା ହେଇଯାଇଥିଲା ବିଜେଡ଼ି। ଆଉ ସେଇ ଅଫିସ୍ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟର ବିଜେପି ହାତରେ ଆସିଲା, ଯେଉଁ ଫାଇଲରେ ବିଜେପି ସନ୍ଦେହରେ ଥିଲା। ଯେଉଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଘଟଣାରେ ବିଜେପି ସେତେବେଳେ କାଠଗଡ଼ାରେ ଥିଲା, ବିଜେପି ପୁରା ସସ୍ପେକ୍ଟରେ ଥିଲା, ସନ୍ଦେହ ଘେରରେ ବିଜେପି ଥିଲା। ସେତେବେଳେ ବିଜେପିର ଅନେକ ନେତା, ଅନେକ ନେତୃତ୍ୱ ସେମାନେ ସନ୍ଦେହ ଘେରରେ ଥିଲେ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛରେ ପ୍ରକୃତରେ କେଉଁମାନେ ଥିଲେ, ସେ ସବୁ ଥିଲା ଆଜ୍ଞା ଜଷ୍ଟିସ୍ ନାଇଡୁ କମିଶନର ଫାଇଲରେ ଲେଖା ଥିଲା। ଜଷ୍ଟିସ୍ କମିଶନରଙ୍କର, ଜଷ୍ଟିସ୍ ନାଇଡୁଙ୍କର ଏଣ୍ଟାୟାର ତଦନ୍ତରେ 1500 ସେ ଲେଖିକି ଦେଇଛନ୍ତି, ଚାର୍ଜସିଟ୍ ଫାଇଲ୍ କରିଛନ୍ତି ସେ ତଦନ୍ତ ରିପୋର୍ଟରେ। ସେ ରିପୋର୍ଟରେ ଅନେକ ତଥ୍ୟ ଥିଲା।
ମାଓବାଦୀଙ୍କ ନାଁ ଥିଲା।
ଅନେକ ନାଁ ଥିଲା, ଅନେକ ବିଜେପି ନେତାଙ୍କର ନାଁ ଥିଲା। ତାହେଲେ ସେଇ ଫାଇଲଟା ଏବେ ମୁଖ୍ୟମନ୍ତ୍ରୀ ବିଜେପି ଅଣ୍ଡରରେ ଅଛନ୍ତି, ବିଜେପି କାର୍ଯ୍ୟାଳୟ, ବିଜେପି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ କେମିତି ଫାଇଲଟା ଗାୟବ ହେଇଗଲା? ଏଇଟା ଇଣ୍ଟେନ୍ସନାଲି ଗାୟବ କରାହେଇଛି। କାହିଁକି ଗୋଟେ ତଦନ୍ତ ଫାଇଲ, ସେ ତଦନ୍ତ ରିପୋର୍ଟ ଯେତେବେଳେ ଦୁଇଟା ସରକାର ମିଶିକି ଥିଲେ, ବର୍ତ୍ତମାନ ବିଜେପି ବିଜେଡ଼ି କି କହିପାରିବନି କିମ୍ବା ବିଜେଡ଼ି ବିଜେପି କି କହିପାରିବନି। ବର୍ତ୍ତମାନ ଏମିତି ସମୟ ଆସିଛି ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଯଦି ଫାଇଲ ଗାୟବ ହେଇଯାଉଛି, ଫାଇଲ ଚୋରି ହେଇଯାଉଛି, ମୁଁ ଭାବୁଛି ୟାଠାରୁ ଲଜ୍ଜା, ୟାଠାରୁ ମାନେ ଯେଉଁ କହନ୍ତି ନେତୃତ୍ୱ, ଦୁର୍ବଳ ନେତୃତ୍ୱ କିଛି ନାହିଁ। ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋଟେ ଫାଇଲ୍ ଚୋରି ହେଇଯିବ, ଯେଉଁଟା ଦୁଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ଗୋଟେ ହେଲା ସମ୍ ହସ୍ପିଟାଲର ଇନଭେଷ୍ଟିଗେସନ୍ ଯାହା ଡିଆର୍ଡି ଫାଇଲ୍ ଯେଉଁଟା, ସେଇଟା ହଜିଗଲା, ପ୍ଲସ୍ ଆପଣ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯେଉଁଥିରେ ଓଡ଼ିଶା ରାଜନୀତିର ଗୋଟେ ମୁଖ୍ୟ କାରଣ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହେଇଥିଲେ, ଯେଉଁ ଲକ୍ଷ୍ମଣାନନ୍ଦ ସରସ୍ୱତୀରେ ବିଜେଡ଼ି ବିଜେପି ଅଲଗା ହେଇଥିଲା, ଯେଉଁ ବିଜେଡ଼ି ନିଜର ଆଞ୍ଚଳିକ ଦଳରେ ନବୀନ ପଟ୍ଟନାୟକ ନେତୃତ୍ୱରେ ବର୍ତ୍ତମାନ 6 ବର୍ଷ ଆମେ 10 14 ବର୍ଷ ଆମେ ନିର୍ବାଚନ କଲୁ, ସେଇ ନିର୍ବାଚନ ଯେଉଁଥିରେ ଆମେ ବିଜେଡ଼ି ବିଜେପି ମିଶିକି ଥିଲା, ଲକ୍ଷ୍ମଣାନନ୍ଦଙ୍କ ପରେ ହିଁ ବିଜେଡ଼ି ବିଜେପି ଅଲଗା ହେଇଛି। ସେଇ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଚୋରି ହେଇଯାଉଛି ଓଡ଼ିଶା ଲୋକଙ୍କ ଆଖି ଆଗରେ। ସେଠି ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଆମେ ଗୋଟେ ଏଫଆଇଆର୍ ଦେଇଦେଲୁ, ଏତିକିରେ ଯଦି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ରହିଗଲା, ସେ ଆଉ କିଛି ଅଧିକ ତଦନ୍ତ କଲେ ନାହିଁ କି କିଛି ନିଷ୍ପତ୍ତି ନେଲେ ନାହିଁ କି କୌଣସି ଗୁରୁତ୍ୱ ଦେଲେ ନାହିଁ, ତାହେଲେ ମନେ ରଖନ୍ତୁ ଏ ମୁଖ୍ୟମନ୍ତ୍ରୀ 2 ବର୍ଷରେ ଯେଉଁ ଆସିଥିଲେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଯଦି ଫାଇଲ୍ ଚୋରି ହେଇଯାଉଛି, ତା ମାନେ ହେଲା ତୁମ ଘର ଭିତରେ ହିଁ ଚୋର ଅଛି, ଘର ଭିତରେ ହିଁ ଚୋର ଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏସବୁ କ'ଣ? ଏସବୁ ବର୍ତ୍ତମାନ ପୁରା ଏଫଆଇଆର୍ ଦିଆହେଲା। ବର୍ତ୍ତମାନ ଏଫଆଇଆର୍ରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିବ। ସେ ଦେଖନ୍ତୁ, ଫାଇଲରେ ଅନେକ ରହସ୍ୟ ଥିଲା, ଯେଉଁ ରହସ୍ୟଟା maybe, I am not sure, କାହିଁକି ନା ବିଜେପି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ହେଇଛି। ଆଉ ଯେତେବେଳେ ବର୍ତ୍ତମାନ 2 ବର୍ଷର ସରକାର ହେଇଗଲେଣି, ବର୍ତ୍ତମାନ ଆଉ 6 ଦିନର ସରକାର ନୁହେଁ, 2 ବର୍ଷ ସରକାର। ବର୍ତ୍ତମାନ ଗୋଟେ ବର୍ଷ ସେ ଅଲରେଡ଼ି ଉତ୍ସାହ ମନେଇ ସାରିଲେଣି, ବିଜେପି ଉତ୍ସାହ ମନେଇ ସାରିଲେଣି, 2 ବର୍ଷର ଉତ୍ସାହ ମନାଉଛନ୍ତି। ତ 2 ବର୍ଷ ଭିତରେ ବିଜେପି କାର୍ଯ୍ୟାଳୟରେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଦୁଇଟା ଫାଇଲ୍ ଚୋରି ହେଇଯାଇଛି। କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଚୋରି ହେଇଛି, ତା ମାନେ ହେଲା ଏଠି ମୁଖ୍ୟମନ୍ତ୍ରୀ ବିଜେପି କିଛି କରିନି ତ? କାହିଁକି ବିଜେପି ସରକାର ବର୍ତ୍ତମାନ ପୁରା ପୁରା ଡାଉଟ୍ରେ ଆସୁଛି, ପୁରା ସନ୍ଦେହ ଘେରରେ ବିଜେପି ସରକାର। କାହିଁକି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାରେ କେଉଁମାନଙ୍କର ଭୂମିକା ଥିଲା, ପ୍ରକୃତରେ କିଏ ହତ୍ୟା କରିଛି, ତାହା ବର୍ତ୍ତମାନ ଯାଏ ଓଡ଼ିଶା ଲୋକମାନେ ଜାଣିନାହାନ୍ତି। ତାହା କେବଳ ଏଇ ଫାଇଲରେ ଥିଲା, ଯେଉଁ ଫାଇଲରେ, ଯେଉଁଟା ଜଷ୍ଟିସ୍ ନାଇଡୁ କମିଶନର ଫାଇଲରେ ସେ ତାଙ୍କର ସବମିଶନ କରିଥିଲେ। କାହିଁକି ଗୋଟେ ଧର୍ମାନ୍ତରୀକରଣ ସେ ଜାଗାରେ କରାଯାଉଥିଲା, କାହିଁକି ଲୋକମାନଙ୍କ ଭିତରେ ଗୋଟେ ଏତେ ରାଗ ଆସିଲା, ତାଙ୍କୁ ଏପରି ଭାବରେ ନିର୍ମମ ହତ୍ୟା କରାଗଲା, ଅନେକ ଜିନିଷର ତଦନ୍ତ ଭାର ସେଥିପାଇଁ ଦିଆଯାଇଥିଲା। ଆଉ ସେଇ ତଦନ୍ତ ରିପୋର୍ଟ ଯେତେବେଳେ ଓଡ଼ିଶାରେ ହଜିଯାଉଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ, ତାର ମୁଖ୍ୟମନ୍ତ୍ରୀଙ୍କର ରେସ୍ପନ୍ସିବିଲିଟି, ମୁଖ୍ୟମନ୍ତ୍ରୀଙ୍କର ଆକାଉଣ୍ଟବିଲିଟି, ଦାୟିତ୍ୱହୀନତା କେତେ ଆପଣମାନେ ଓଡ଼ିଶାବାସୀମାନେ ଚିନ୍ତା କରିବା ଦରକାର ଯେ ଓଡ଼ିଶାବାସୀମାନେ ବର୍ତ୍ତମାନ କେତେ ସୁରକ୍ଷିତ। ମୁଖ୍ୟମନ୍ତ୍ରୀ ବିଜେପି ସରକାର ମୋହନ ମାଝୀଙ୍କ ସମୟରେ ଯେଉଁଠି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ହେଇଯାଉଛି, ସେଠି ବର୍ତ୍ତମାନ ଓଡ଼ିଶା ଲୋକମାନେ କେତେ ସୁରକ୍ଷିତ, ଓଡ଼ିଶା ମାଟି କେତେ ସୁରକ୍ଷିତ? ଆଉ ଓଡ଼ିଶାର ଅନେକ ଆମର ଫାଇଲ୍ ଅଛି, ସେ ଫାଇଲ୍ ଶୁଣନ୍ତୁ, ଏଭ୍ରିଥିଙ୍ଗ is investigation. ବର୍ତ୍ତମାନ ଏଜେନ୍ସି କହିବେ ତାର ରିପୋର୍ଟର କପି କାହା ପାଖେ ଥିଲା, କାହା ପାଖେ ନାହିଁ। କାରଣ ବର୍ତ୍ତମାନ ଯେତେବେଳେ ଚାର୍ଜ ହ୍ୟାଣ୍ଡଓଭର କରାଯାଏ, ଆପଣ ଦେଖିଥିବେ ଯେତେବେଳେ ମୁଖ୍ୟମନ୍ତ୍ରୀ, ଯେତେବେଳେ ନବୀନ ପଟ୍ଟନାୟକ ଚାର୍ଜ ହ୍ୟାଣ୍ଡଓଭର କଲେ, ସିଏ ଯାଇଥିଲେ ରାଜ୍ୟପାଳଙ୍କ ପାଖକୁ। ସେତେବେଳେ ରାଜ୍ୟପାଳ ତାଙ୍କର ସବୁକିଛି ଭେରିଫିକେସନ୍ କରିକି ଗୋଟେ ଦସ୍ତଖତ କରାଯାଏ କି ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ଚାର୍ଜ ନିଆଗଲା। ଚାର୍ଜ ମାନେ ତା ପୂର୍ବରୁ ସବୁକିଛି ଭେରିଫାଏ କରାଯାଏ, ଏଭ୍ରି ଡକୁମେଣ୍ଟ, ଏଭ୍ରିଥିଙ୍ଗ ଭେରିଫାଏ କରିକି ଜଣେ ଚାର୍ଜସିଟ୍ ଗୋଟେ ଚାର୍ଜ ନିଆଯାଏ। ମୁଖ୍ୟମନ୍ତ୍ରୀ ନୂତନ ଭାବେ ମୁଖ୍ୟମନ୍ତ୍ରୀ ଚାର୍ଜ ନେଲେ ଯେଉଁ ଅଧା କାମ ବାକି ଥିବ, ଯାହା ସୁରକ୍ଷିତ ଫାଇଲ୍ ହେଉ, ଯାହାର କମିଶନର ତଦନ୍ତ ରିପୋର୍ଟ ହେଉ, ସବୁକିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥାଏ। କାରଣ ମୁଖ୍ୟମନ୍ତ୍ରୀ ହେଲେ ରାଜ୍ୟର ଭରସା, ବିଶ୍ୱାସ, ଗୋଟେ ବିଶ୍ୱାସର ଲୋକ ହେଲେ ମୁଖ୍ୟମନ୍ତ୍ରୀ। ଯେଉଁ ବିଶ୍ୱାସ ସହିତ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ସମସ୍ତ ଫାଇଲ୍ ରଖାଯାଇଥାଏ, କାହିଁକି ନା ଓଡ଼ିଶାର ଗୋଟେ ବଡ଼ ବଡ଼ ସ୍ୱାର୍ଥ ରକ୍ଷା କରିବା ପାଇଁ ସେଇ ତଦନ୍ତ ଫାଇଲ୍, ଅର୍ଡ଼ିନାରୀ ଫାଇଲ୍ ନୁହେଁ। ଅର୍ଡ଼ିନାରୀ ଫାଇଲ୍ ତ ପୁଲିସ ଷ୍ଟେସନରେ ଅଛି, ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ଯେଉଁଟା ମୁଖ୍ୟ ଫାଇଲ୍, ସେଇ ମୁଖ୍ୟ ଫାଇଲ୍ ବିଜେପି ସରକାର ସମୟରେ କେମିତି ହଜିଗଲା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ? This is a very easy, ବହୁତ ସହଜରେ ଓଡ଼ିଶା ଲୋକମାନେ ପ୍ରଶ୍ନ ପଚାରୁଛନ୍ତି, ଓଡ଼ିଶା ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି, ବିଜେପି ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟାଳୟରୁ ଯେଉଁ ଦୁଇଟା, ଗୋଟିଏ ମୁଖ୍ୟ ଫାଇଲ୍ ଯେଉଁଟା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ତଦନ୍ତ କମିଶନ ରିପୋର୍ଟ ହେଇଥିଲା, ସେଇ ଫାଇଲ୍ କେମିତି ଚୋରି ହେଇଗଲା? ସେ ଫାଇଲ୍ ଏମିତି କ'ଣ ଥିଲା ଯେଉଁଟା ବିଜେପି ସରକାର ଜାଣିଶୁଣି ହଜେଇ ଦେଇନି ତ? ଜାଣିଶୁଣି ଚୋରି ବାହାନା କରୁନି ତ? ଶୁଣନ୍ତୁ, ସବୁ ଜିନିଷ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେଉଁମାନେ କାମ କରନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅନେକ ଟିମ୍ ଅଛନ୍ତି, ଅନେକ ବିଭାଗ ଅଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବହୁତ ଦାୟିତ୍ୱବାନ ସହିତ ସେଠି ଓଡ଼ିଶାର ସବୁ କିଛି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ। ମନେ ରଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯଦି କୌଣସି ଫାଇଲ୍ ଚୋରି ହେଉଛି, ତାହେଲେ ଆଜି ମନେ ରଖନ୍ତୁ ମୋ କଥାକୁ, ଓଡ଼ିଶା ଅସୁରକ୍ଷିତ ଆଜ୍ଞା। ଓଡ଼ିଶାର ତାହେଲେ ଓଡ଼ିଶାର କିଛି ବଡ଼ ବଡ଼ ଫାଇଲ୍ ଚୋରି କରି କିଏ ନେଇଯିବ, ତାହେଲେ ମୁଖ୍ୟମନ୍ତ୍ରୀ କିଛି ଜାଣିପାରିବେନି? ଏଠି କ'ଣ ମୁଖ୍ୟମନ୍ତ୍ରୀ ଅଜଣା ଚାଉଳର ଭାତ ଖାଉଛନ୍ତି କି? ଯେଉଁ ତଦନ୍ତ ରିପୋର୍ଟ ମୁଁ କହିଲି ନା ପ୍ରଥମରୁ, ଯେଉଁ ତଦନ୍ତ ଘେରରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାରେ ବିଜେପିର ନେତା ନେତୃତ୍ୱ ସନ୍ଦେହରେ ଥିଲେ, ଠିକ୍ ସେଇ ସମୟରେ ଯେଉଁ ବିଜେପି ସରକାର କହିଥିଲା, ଲକ୍ଷ୍ମଣାନନ୍ଦ ସରସ୍ୱତୀର ହତ୍ୟାକୁ ଡିମାଣ୍ଡ କରିଥିଲେ, ଦୁଇ ଜଣ ମିଶିକିନା ବିଜେପି ବିଜେଡ଼ି ମିଶିକି କମିଶନର ଦେଇଥିଲେ, ଶରତ ମହାପାତ୍ରଙ୍କୁ ଦେଇଥିଲେ। ଦୁଇ ଜଣ ମିଶିଥିଲେ, ବିଜେପି ଆଣ୍ଡ ବିଜେଡ଼ି ମିଶିକିନା ହିଁ କମିଶନରକୁ ରଖାଯାଇଥିଲା। କମିଶନର ତଦନ୍ତ ରିପୋର୍ଟକୁ ଅଣାଯାଇଥିଲା। ଯେତେବେଳେ କମିଶନର ତଦନ୍ତ ରିପୋର୍ଟ 2018, 2015 ମସିହାରେ କ୍ଲୋଜ୍ କରିକି ଦିଆଗଲା, ବର୍ତ୍ତମାନ 2015ରୁ 2024 ଯାଏଁ ସେମିତି କୌଣସି ପ୍ରକାର ଆସିନଥିଲା କି କାର୍ଯ୍ୟାଳୟରୁ ଚୋରି ହେଇଛି। କିନ୍ତୁ 2026 ବିଜେପି ସରକାର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଫାଇଲ୍ ଚୋରି ହେଇଯାଇଛି। ୟା ମାନେ ହେଲା ଏଠି ଜାଣି ଶୁଣିକି ସେଇ ଫାଇଲକୁ, ସେଇ ପର୍ଟିକୁଲାର ଫାଇଲକୁ ଗାୟବ କରାଯାଏନି ତ? ସେଇ ପର୍ଟିକୁଲାର ଫାଇଲ୍, ମୁଁ ଯେଉଁ ଫାଇଲ୍ କହୁଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ରହସ୍ୟ ଆଜି ମଧ୍ୟ ଓଡ଼ିଶାବାସୀମାନେ ଜାଣିନାହାନ୍ତି ସେ ପ୍ରକୃତ ହତ୍ୟାକାରୀ କିଏ ଥିଲେ, ପ୍ରକୃତରେ ଦୋଷୀ କିଏ ଥିଲେ। ଆଉ ରହିଲା ଆମର ସମ୍ ହସ୍ପିଟାଲର ଯେଉଁ RDC ତଦନ୍ତ, ଯେଉଁଥିରେ କି କାହିଁକି ନିଆଁ ଘଟିଲା, ଏଇଟା ଦୁର୍ଘଟଣା ଥିଲା କି ନା ଏଠି କିଛି ଗୋଟେ ହସ୍ପିଟାଲ ଉପରେ ଯେଉଁ କହନ୍ତି ଲାଇସେନ୍ସ ଉପରେ ମଧ୍ୟ ଥିଲା, ଅନେକ ତଦନ୍ତ ଦିଆଯାଇଥିଲା, RDC ତଦନ୍ତ କରିକି ଦିଆଯାଇଥିଲା, ଦିଲ୍ଲୀରୁ ପଠାଯାଇଥିଲା। ସେ ଫାଇଲଟା ବର୍ତ୍ତମାନ ଗାୟବ ହେଇଛି। ଦୁଇଟା ମୁଖ୍ୟ ଫାଇଲ୍। ପ୍ରଥମ ମୁଖ୍ୟ ଫାଇଲ୍, ଭେରି ଇମ୍ପୋର୍ଟାନ୍ସ ଫାଇଲ୍, ଯେଉଁଟା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯେଉଁଟା ଓଡ଼ିଶା ରାଜନୀତିରେ ଗୋଟେ ଚେଞ୍ଜେସ୍ ଆଣିଦେଇଥିଲା, ଯେଉଁଟାକି ନବୀନ ପଟ୍ଟନାୟକଙ୍କୁ ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା କି ଆମେ ବିଜେପି ସହିତ ବର୍ତ୍ତମାନ ଆଉ ମିଶିକି ସରକାର କରିବୁ ନାହିଁ। ବିଜେପି ଠାରୁ ଅଲଗା ହେଇଥିବା କାରଣ ହେଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ କି ଆମେ କୌଣସି ପ୍ରକାର ସେଇ ସରକାର ସହିତ ଆଉ ରହିବୁ ନାହିଁ, ଯେଉଁ ସରକାର ଆମର ସେକୁଲାରିଜମ୍, ଯେଉଁଟା ଆମର ମେନ୍ ଆମର ଅଛି କି we are believe in the secular, ସେ ସେକୁଲାର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ନୁହେଁ ବିଜେପି। ସେଇଥିପାଇଁ ଆମେ ବିଜେଡ଼ି ନିଷ୍ପତ୍ତି ନେଇକି ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ହେଲେ ବିଜେପିର ବିନା ସାହାଯ୍ୟରେ। ତ ସେଇ ଫାଇଲ୍, ଯେଉଁ ଫାଇଲ୍ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବିଜେପି ବିଜେଡ଼ି ଅଲଗା ହେବାର ମୂଳ କାରଣ ଥିଲେ, ସେଇ ଫାଇଲ୍ ବର୍ତ୍ତମାନ ବିଜେପି ସରକାର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଗାୟବ ହୋଇଯାଇଛି। ଏହା ଅନେକ ପ୍ରଶ୍ନ, ଅନେକ ରହସ୍ୟ ଛାଡ଼ି ଦେଉଛି ଓଡ଼ିଶା ଲୋକଙ୍କ ପାଇଁ ବିଚାର କରିବା ପାଇଁ କି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ହେଇଛି ନା ଫାଇଲ୍ ଗାୟବ ହେଇଛି। ଏଇଥିରେ ବିଜେପି ସରକାରର ଫାଇଦା କ'ଣ ଅଛି? ଯଦି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଫାଇଲ୍ ପଳେଇ ଆସିଥାନ୍ତା ଲୋକଙ୍କ ସାମ୍ନାରେ, ତାହେଲେ କାହା ପାଇଁ ବିପଦ ହେଇଥାନ୍ତା?
ଆପଣମାନେ ସମସ୍ତେ ଜାଣୁଛନ୍ତି ମୁଖ୍ୟମନ୍ତ୍ରୀ କେତେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସେ 24 ଘଣ୍ଟା ଓଡ଼ିଶା ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଆଉ ଯେଉଁ ଭାବରେ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ହେଇଯାଉଛି, ମୁଖ୍ୟମନ୍ତ୍ରୀ ସଭା ସମିତିରେ ନିଦରେ ଶୋଇପଡ଼ୁଛନ୍ତି। ସେଇଟା ତ ଆମେ ଅନେକ ଜିନିଷ ଦେଖୁଛୁ। ମୁଖ୍ୟମନ୍ତ୍ରୀଙ୍କର ଦୁର୍ବଳ ନେତୃତ୍ୱ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁର୍ବଳ ନେତୃତ୍ୱ ବୋଲି ସମସ୍ତେ କହିଲେଣି। କାଲି ତ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ନିଜେ ଆଇନ ମନ୍ତ୍ରୀ କ'ଣ କହିଲେ? ଆଇନ ମନ୍ତ୍ରୀ କହିଲେ ଓଡ଼ିଶାର ସବୁଠୁ ଦୁର୍ବଳ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ପୁଣି ସେ 2 ବର୍ଷର ଉତ୍ସବ ମନାଉଛନ୍ତି। ମାନେ it is contradict ହେଉଛି। ମାନେ ବିଜେପି ଆକ୍ଚୁଆଲି ମୁଁ ଭାବୁଛି ବିଜେପିର ସବୁ ନେତା ନେତୃତ୍ୱ ମାନେ ପାଗଳ ହେଇଗଲେଣି। ସେ କ'ଣ କହୁଛନ୍ତି ସେ ବୁଝିପାରୁନାହାନ୍ତି। ଇଆଡ଼େ ସିଏ କହିବେ ମୁଖ୍ୟମନ୍ତ୍ରୀ ବଞ୍ଚିବା ପାଇଁ ଗଲେ ଫାଇଲ୍ ଚୋରି ହେଇଯାଇଛି। ଫାଇଲ୍କୁ ଯଦି ମୋତେ କହିବାକୁ ପଡ଼ିବ, ମୋତେ ମୁଖ୍ୟମନ୍ତ୍ରୀ ଦୁର୍ବଳ କହିବାକୁ ପଡ଼ିବ। କାରଣ ଆଇନ ମନ୍ତ୍ରୀ ବର୍ତ୍ତମାନ ନିଜକୁ ବଞ୍ଚିବା ପାଇଁ ସେ କହିଦେଲେ ମୁଖ୍ୟମନ୍ତ୍ରୀ ଦୁର୍ବଳ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ତାଙ୍କ ଭିତରେ କଣ୍ଟ୍ରାଡିକ୍ଟ ଷ୍ଟେଟମେଣ୍ଟ ଆସୁଛି। ତାଙ୍କ ଭିତରେ ବର୍ତ୍ତମାନ କ'ଣ ଠିକ୍, ଆକ୍ଚୁଆଲି ଓଡ଼ିଶାରେ କ'ଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ହେଉଛି, ସେ ପ୍ରକୃତରେ ଜାଣିନାହାନ୍ତି ଆଜ୍ଞା। ବାଲିଅନ୍ତାରୁ ବାରଙ୍ଗ, ଆଇନ ମନ୍ତ୍ରୀ ବାଲିଅନ୍ତାରେ ନା କିଛି କହିଲେ ତଦନ୍ତକୁ ନେଇକି, ନା ବାରଙ୍ଗର ତଦନ୍ତରେ କହିଲେ, ଯେଉଁଠିକି ହ୍ୟୁମାନ୍ ରାଇଟ୍ସ ମାନେ ନିଜ ସ୍ୱରରେ ଆସି କେସ୍ କରୁଛନ୍ତି। ଯେଉଁଠି ବାଲିଅନ୍ତାର ବର୍ବରତା ସମସ୍ତେ ଜାଣିଲେ କି ବାଲିଅନ୍ତାରେ କେଉଁ ଭାବରେ ଗୋଟେ ଅମାନୁଷିକ ହତ୍ୟା କରାଗଲା, ଆଉ ବାରଙ୍ଗରେ ସମସ୍ତେ ଜାଣିଲେ ପୋଲିସର ଅତ୍ୟାଚାର କେମିତି ଥାର୍ଡ଼ ଡିଗ୍ରୀ କରାଗଲା। ସେଇ ଜାଗାରେ ଆଇନ ମନ୍ତ୍ରୀଙ୍କର ଯେଉଁ ଚୁପ୍ ରହିଲେ, ଯେଉଁ ଭାବରେ ସେ ବର୍ତ୍ତମାନ ଓଡ଼ିଶା ଉପରେ ଅତ୍ୟାଚାର, ଓଡ଼ିଶା ଲୋକଙ୍କୁ, ଓଡ଼ିଆ ଲୋକଙ୍କ ଉପରେ ଅତ୍ୟାଚାର ସମୟରେ ଭାରତୀୟ ଜନତା ପାର୍ଟିର ଆଇନ ମନ୍ତ୍ରୀ ନା ସେ ଆଇନ ମନ୍ତ୍ରୀ ଚୁପ୍ ରହୁଛନ୍ତି। ଆଉ ଠିକ୍ ସେଇ ସମୟରେ ଆପଣ କହିଲେ ଆମର ପ୍ରତାପ ଜେନା, ଯିଏକି ସେତେବେଳେ ଆପଣ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ ପଚାରୁଥିଲେ ଆଉ ସେ ଉତ୍ତର ବି ଦେଉଥିଲେ। ବର୍ତ୍ତମାନ ବିଜେପି ସରକାର ସମୟରେ କେଉଁ ଗଣମାଧ୍ୟମ ପ୍ରଶ୍ନ ପଚାରୁଛନ୍ତି ସରକାରକୁ? ମୋତେ ଆପଣମାନେ କୁହନ୍ତୁ। ମୁଁ ତ ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି, ମୋତେ ଗୋଟିଏ ଗଣମାଧ୍ୟମ ଦେଖେଇ ଦିଅ ଯିଏ ଧର୍ଷଣ ମହିଳା ଯେତେବେଳେ ବାରଙ୍ଗର ଘଟଣାଟାକୁ ଟିଭିରେ ବସି ଡିବେଟ୍ କରିଛନ୍ତି, 100ଟା ଲୋକଙ୍କୁ ବସି ମାଡ଼ଗୋଳ କରିଛନ୍ତି, ନା ସେ ଜାଗାରେ ମହିଳା ଧର୍ଷଣ, ମହିଳା ସେଲ୍ଫ ଇମ୍ୟୁଲେସନକୁ ସେମାନେ ତର୍କ ବିତର୍କ କରୁଛନ୍ତି। ବର୍ତ୍ତମାନ ତର୍କ ବିତର୍କ ବନ୍ଦ ହେଇଯାଇଛି। ବର୍ତ୍ତମାନ ସରକାରକୁ ବଞ୍ଚେଇବା ପାଇଁ ସବୁ ଗଣମାଧ୍ୟମ, ବର୍ତ୍ତମାନ କିଛି ଗଣମାଧ୍ୟମ ପୁରା ନିଜକୁ ତିଆରି କରୁଛନ୍ତି କେମିତି ଆମେ ସରକାରକୁ ଲିପାପୋଛା କରିବା। ଯେଉଁ କିଛି ଗଣମାଧ୍ୟମ, ଯେମିତି ଆପଣଙ୍କ ଡିଜିଟାଲ ମାଧ୍ୟମରେ କିଛି ସାମ୍ବାଦିକ ଭାଇ ଭଉଣୀମାନେ ଆମେ ପ୍ରଶ୍ନ ପଚାରୁଛୁ, ଆମେମାନେ ସାହସିକ ସହିତ ଉତ୍ତର ଦେଉଛୁ, ଆମମାନଙ୍କୁ ସମ୍ମାନ ଆପଣମାନଙ୍କ ପାଇଁ ମିଳୁଛି। କାହିଁକି ନା ବର୍ତ୍ତମାନ ସେ ଯେଉଁ ସରକାର, ଭାରତୀୟ ଜନତା ପାର୍ଟି ସରକାର ସମୟରେ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ହେଇଯାଉଛି। ୟାଠାରୁ ମୁଁ ଭାବୁଛି ୟାଠାରୁ ଦୁର୍ବଳ ସରକାର କିମ୍ବା ଆଠୁ ଭରସା କରିବା ସରକାର ଯାହା ବି ଓଡ଼ିଶା ଲୋକ ବିଶ୍ୱାସ କରିବେ, ଯାହା ବି ଓଡ଼ିଶା ଲୋକ ବୁଝିପାରିବେ। ସତରେ କ'ଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଜଣଙ୍କର ଗୋଟେ ଫାଇଲ୍ ଚୋରି ହେଇଯିବ, ଆଉ ସେଇ ମୁଖ୍ୟମନ୍ତ୍ରୀ କାଲି ଯେତେବେଳେ ଭରସାର କଥା କହିବେ, କେତେ ଓଡ଼ିଶା ଲୋକମାନେ, କେତେ ଓଡ଼ିଆ ଲୋକମାନେ ଭରସା କରିବେ ଯେତେବେଳେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କିଛି ସୁରକ୍ଷିତ ନୁହେଁ? ଗୋଟେ ଫାଇଲ୍ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଥିଲା, ସେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଯେତେବେଳେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ହଜିଯାଉଛି, ତା ମାନେ ହେଲା ଏଠି ମୁଖ୍ୟମନ୍ତ୍ରୀ କେଉଁଠି ରହୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ଓଡ଼ିଶାବାସୀଙ୍କୁ ରକ୍ଷା କରିବେ, ସୁରକ୍ଷା କରିବେ?
ୟାକୁ ନେଇ କ'ଣ ବିଜେଡ଼ି କିଛି ସ୍ୱର ଉତ୍ତୋଳନ କରିବ କି ନବୀନ ପଟ୍ଟନାୟକ ୟାକୁ ନେଇ କିଛି କରିବାର ଯୋଜନା ଅଛି?
ଶୁଣନ୍ତୁ, ବିଜେଡ଼ି ବିରୋଧୀ ଦଳ ହିସାବରେ ଯେତିକି କରିବା କଥା, ବର୍ତ୍ତମାନ ସେଇ ବିରୋଧୀ ଦଳର ଭୂମିକାରେ ବର୍ତ୍ତମାନ ଯାଏଁ ଆସିନି। ମୁଁ ଆପଣଙ୍କୁ ପୁରା ପ୍ରକୃତ କହୁଛି। କାହିଁକି ଆମର ଯେଉଁ ଶଙ୍ଖ ଭବନରେ ଯେଉଁ ମିଡ଼ିଆ ଭାଇମାନେ ଭଉଣୀମାନେ ବସୁଛନ୍ତି, ସେମାନେ ସରକାରକୁ ଯେଉଁ ଭାବରେ ଘେରିବା କଥା, ଯେଉଁ ଭାବରେ ସରକାରକୁ ପ୍ରଶ୍ନ ପଚାରିବା କଥା, କାହିଁକି ନା ଓଡ଼ିଶାରେ ବର୍ତ୍ତମାନ ଦୁର୍ବଳ ସରକାର ହେଇଗଲାଣି, ସବଳ ବିରୋଧୀର ଆବଶ୍ୟକତା ଅଛି। ସେଇ ଜାଗାରେ ଶଙ୍ଖ ଭବନରେ କୌଣସି ମିଡ଼ିଆ ସ୍ପୋକ୍ସ ପର୍ସନ ବିଜୁ ଜନତା ଦଳ ସେ ପ୍ରଶ୍ନ ପଚାରୁନାହାନ୍ତି। କୌଣସି ପ୍ରକାର ସରକାରକୁ ଘେରିଲା ଭଳିଆ, ସରକାରକୁ ବିପଦରେ ପକାଇଲା ଭଳିଆ, ବିଜେପିକୁ ମାନେ ଘଣ୍ଟ ଘୋଡ଼େଇଲା ଭଳିଆ ସେ ତାଙ୍କର ଷ୍ଟେପ୍ ନେଉଛନ୍ତି, ଯାହା ଓଡ଼ିଶା ଲୋକମାନେ ଆଲୋଚନା କରୁଛନ୍ତି। ସେଇ ଜାଗାରେ ବର୍ତ୍ତମାନ ବିଜେଡ଼ି କ'ଣ କରିବ, ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେବେ, ତାହା ମୁଁ ଜାଣିନାହିଁ। କିନ୍ତୁ ଲୋକମାନଙ୍କ ଭିତରେ ଜନ ଆକ୍ରୋଶ ହେଲାଣି। କାହିଁକି ବିଜେଡ଼ି ଯେଉଁ ଭାବରେ ବିଜେପିକି ସପୋର୍ଟ କରୁଛି, ସେଇ ଜାଗାରେ ଗୋଟେ ଜନ ବିଦ୍ରୋହ, ଜନ ଆକ୍ରୋଶ ଆରମ୍ଭ ହେଲାଣି। ବିଜେଡ଼ି ତାର ନିଜର ଷ୍ଟାଣ୍ଡ ରଖିବ। ବିଜେଡ଼ି କ'ଣ ଆଇଡ଼ିଓଲୋଜିରେ ବିଶ୍ୱାସ କରେ, ବିଜେଡ଼ି ଯଦି ସତରେ ସେକୁଲାର ଅଛି, ତାହେଲେ ବିଜେଡ଼ି ତାର ଷ୍ଟାଣ୍ଡ ରଖିବ, ବିଜେପି ତାର ରଣନୀତି ତିଆରି କରିବ। ଯଦି ବିଜେଡ଼ି ବିଜେପି ଅଲଗା ହେବେ ନାହିଁ, ମନେ ରଖନ୍ତୁ, କାଲି ଓଡ଼ିଶା ରାଜନୀତିରେ କୌଣସି ରାଜନୀତି ଦଳ ବିଜେଡ଼ି ବିଜେପିକି ଲୋକ ବିଶ୍ୱାସ ନ କରି କଂଗ୍ରେସକୁ ଭୋଟ ଦେବେ ଆଜ୍ଞା। ଏଇଟା ମୋର, ଆପଣ ମୋର କଥାକୁ ସବୁବେଳେ ମାର୍କ କରିବେ। କାହିଁକି ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ବିଜେଡ଼ିର ଷ୍ଟାଣ୍ଡ କ୍ଲିଅର କରିବା ଦରକାର ଅଛି। What is BJD stand, ନବୀନ ପଟ୍ଟନାୟକ କ୍ଲିଅର କରିବା ଦରକାର ଅଛି। ଆଉ ସେ ଯେଉଁ ଦୋମୁହାଁ ନୀତିରେ ବର୍ତ୍ତମାନ ଆଉ ଲୋକମାନେ ବିଶ୍ୱାସ କରୁନାହାନ୍ତି। କାହିଁକି ତା ଦ୍ୱାରା କ'ଣ ଓଡ଼ିଶାର ରାଜନୀତି ଅନେକ ଜାଗାରେ ସାଧାରଣ ଲୋକ, ସାଧାରଣ ନେତା, ସାଧାରଣ କର୍ମୀମାନେ ଆଫେକ୍ଟେଡ଼ ହେଉଛନ୍ତି ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଦୋମୁହାଁ ନିଷ୍ପତ୍ତି ଲାଗି। ଆଇଦର ଆମେ ବିଜେଡ଼ି ବିଜେପିକି ଅପୋଜ କରିବା, ନାଇଁ ବିଜେପି ସହିତ ଆମେ ଆଲାଏନ୍ସ କରିବା।
ୟା ଉପରେ ଆପଣ କହିବେ ନାଇଁ, ଆମେ ଯେଉଁ ଖୁଲ୍ଲମ ଖୁଲା, ପୁରା ଖୁଲ୍ଲମ ଖୁଲା ଆପଣ କହିଦେବେ, ନାଇଁ, we are alliance to the BJP government। ସେଇଟା ଆପଣ କହିଦେବେ। ଆମେ ସବୁ କର୍ମୀ ଫର୍ମି, ଆମେ ଯେତେ ସବୁ ଅଛୁ ବିଜେଡ଼ିର, ଆମେ ମିଶିକି କାମ କରିବୁ। ଆମେ ଯେଉଁ ମାଡ଼ଗୋଳ ହେଉଛନ୍ତି ଅନେକ ଜାଗାରେ, ମୁଁ ଦେଖିଛି ବିଜେଡ଼ି ବିଜେପି ଖଣ୍ଡ ଯୁଦ୍ଧ ଚାଲିଛି। ନାଇଁ, ଆମେ ବିଜେପିକୁ ଷ୍ଟ୍ରଙ୍ଗ ଅପୋଜ କରିବୁ, ଦୃଢ଼ ପ୍ରତିବାଦ କରିବୁ, ଗୋଟେ ଦୃଢ଼ ବିରୋଧୀ ଓଡ଼ିଶାରେ ନେବୁ, ସରକାରର ନିଦ ହଜେଇ ଦେବୁ। ଏ ଷ୍ଟାଣ୍ଡ ରଖିବାକୁ ପଡ଼ିବ। ତେଣୁ ଏ ଦୁଇଟା ଭିତରେ ନବୀନ ପଟ୍ଟନାୟକ କେଉଁ ନିଷ୍ପତ୍ତି ନେଇପାରୁନାହାନ୍ତି। ତାଦ୍ୱାରା କ'ଣ ହେଉଛି? ଅନେକ ଜିନିଷ ଓଡ଼ିଶାର କ୍ଷତି ହେଉଛି, ଅନେକ ଜିନିଷ। ଆଉ ସେଇ ଜାଗାରୁ ଯେତେବେଳେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଦୁଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜିଯାଉଛି, ଠିକ୍ ସେଇ ସମୟରେ ବିରୋଧୀ ଯଦି ଚୁପ୍ ବସିବ, ବିରୋଧୀ ଯଦି ତାକୁ ମୁଦ୍ଦା ନ କରିବ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ଜନତା ମାନେ ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ମନେ ରଖନ୍ତୁ।